ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଗୋଟେ ଛୋଟିଆ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଛି। ଦହି ପଖାଳ ସହିତ ମୁଁ କୁଜି ସାରୁ ବେସର ସୋରିଷ ବଟା ଦେଇକରି ବନେଇଛି, ଆଉ ପିଆଜ କଞ୍ଚାମରିଚ ଦେଇକରି ମୁନିକା ଛୁଇଁ ଭଜା ଭାଜିଛି, ଆଉ ଇଏ ହେଉଛି ପନିର ଭୁଜିଆ, ଆଉ କାକୁଡ଼ି ଲୁଣ ମରିଚ, ଆଉ ଦହି ପିଆଜ ପଖାଳ, ଆଉ ଭେଣ୍ଡି ମସଲା, ଆଉ କଞ୍ଚାମରିଚ ପିଆଜ ଦେଇକରି କଲରା ଭଜା ବନେଇଛି, ଆଉ ଅଦା ରସୁଣ ବଟା ଦେଇକରି ଭେଣ୍ଡି ମସଲା ବନେଇଛି। ଆଉ ବହୁତ ସିମ୍ପୁଲ୍ ଆଇଟମ୍ ମାନେ ଆଜି ବନେଇଛି।
ମ୍ୟାକ୍ସ, ଏଇ
ମୁଁ ଭାବିଲି ଆପଣଙ୍କ ସହିତ ଆଜି ସେୟାର କରିବି ଆଉ ବହୁତ ଭଲ ଲାଗିବ। ମୁଁ ଏତେ ଆଇଟମ୍ ବନେଇବା ବୋଲି ଭାବିନଥିଲି, ଆଉ ଗୋଟେ ଗୋଟେ କରୁ କରୁ କରିଦେଲି। ଅଧିକଟା ପରିବା ଥିଲା, ସେଥିପାଇଁ ଗୋଟେ ଗୋଟେ ଆଇଟମ୍ କରିଦେଲି। ଆଉ ଦେଖନ୍ତୁ, ଆପଣ ଯଦି ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ।
ସକାଳଟା ଖାଉ।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ।
ପିଆଜ ହବନି।
ଆଉ ମୋ ମ୍ୟାକ୍ସ ଶୋଇଛି, ଆଉ ମୋ ପୁଅ ବି ଖାଇନି। ଆମେ ସମସ୍ତେ ମିଶିକିରି ଏବେ ଖାଇବୁ। ଭାଇନା ଖାଇ ବସିଛନ୍ତି, ମୋ ପୁଅ ବି ଏବେ ଖାଇବ, ଆଉ ମୁଁ ବି ଖାଇନଥିଲି, ମୁଁ ବି ଏବେ ଖାଇବାକୁ ଆଣିଲି, ମୁଁ ବି ବସିବି ଖାଇବି।
ଲୁଣ।
ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯାହାକୁ ଯାହାକୁ ପସନ୍ଦ ସେମାନେ ଆସନ୍ତୁ ଖାଇବେ ଦହି ପଖାଳ ସହିତ ପିଆଜ। ମୁଁ ଦହି ପଖାଳ ଖାଲି ଖାଉଛି, ଭାଇନା ପିଆଜ ପକେଇ ଖାଉଛନ୍ତି। ଆଉ ବହୁତ ମଜା ଲାଗିବ ଆଜିର ଭିଡ଼ିଓଟି ଆପଣଙ୍କୁ ମୁଁ ଭାବୁଛି। ଆଉ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି।
ଖାଇଛି ପେଟଟା ଥଣ୍ଡା
ଖରା ଦିନରେ ଏମିତି ସାଧା ଆଇଟମ୍ ଖାଇବାକୁ ସବୁଠୁ ଭଲ ଲାଗେ, ସେଥିପାଇଁ ମୁଁ ଆଜି ସାଧା ଆଇଟମ୍ ମାନେ ହିଁ କରିଛି।
ଔଷଧ ଆଣିବାକୁ ପୁରା କଣ ପାଇଁ ଦଉଛି?
ବେଶୀ ମସଲା ମସଲି କିଛି ଦେଇନି। ଆଉ ଭାଇନାଙ୍କୁ ମାତ୍ର ବେଶୀ ଆଇଟମ୍ ପସନ୍ଦ ନାହିଁ, ତାଙ୍କୁ ଦୁଇ ତିନିଟା ଆଇଟମ୍ ହେଲେ କାଫି,
ପିତା ଲାଗୁଛି।
ଭଲ ପିତା ଲାଗୁଛି।
ବେଶୀ ପସନ୍ଦ ନାହିଁ। ହେଲେ ବି ବହୁତ ପରିବା ଥିଲା, ଖରାପ ହେଇଯିବ ବୋଲି ମୁଁ
ମୁନକା।
ଆଉ ତୋ ହାତ।
ଆସେ ଧନ।
ବାଧ୍ୟ ହେଇକି ବନେଇଦେଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି, ନିଶ୍ଚିନ୍ତ ଭଲ ଲାଗିବ ମୁଁ ଭାବୁଛି।
ଏ ମୁହଁରେ ବାଜିବ।
ନିଶ୍ଚିନ୍ତ ଲାଇକ୍ କରିବେ, ଲାଇକ୍ କରିବା ଭୁଲି ଯାଉଛନ୍ତି, କମେଣ୍ଟ କରିବେ, ଲାଇକ୍ କରିବେ।